ବର୍ତ୍ତମାନ ନିଶା କବଳରେ ଯୁବଗୋଷ୍ଠୀ। ବିଭିନ୍ନ ନିଶାଦ୍ରବ୍ୟ ଚୋରଚାଲାଣ କରି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ହେଲେ ବିପଥଗାମୀ ହେଉଛନ୍ତି ଛାତ୍ର ଓ ଛାତ୍ରୀ। ବର୍ତ୍ତମାନ ନିଶା କବଳରେ ଯୁବଗୋଷ୍ଠୀ। ବିଭିନ୍ନ ନିଶାଦ୍ରବ୍ୟ ଚୋରଚାଲାଣ କରି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ହେଲେ ସର୍ବସ୍ୱାନ୍ତ ହୋଇ ବିପଥଗାମୀ ହେଉଛନ୍ତି ଛାତ୍ର ଓ ଯୁବକଗଣ। ବ୍ରାଉନ ସୁଗାର କାରବାରରେ ଲିପ୍ତ ଥିବା ଏକ ରାକେଟକୁ ଭଞ୍ଜନଗର ପୁଲିସ ଧରିବାରେ ସକ୍ଷମ ହୋଇଛି। ଏନେଇ ଆଜି ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏ ବିଷୟରେ ଆମର ଭଞ୍ଜନଗର PS case number 968/25, 21B NDPS ଆକ୍ଟରେ case ହେଇଛି ଏବଂ କେସ୍ ହେଲା ପରେ ଏ ଯେଉଁ ପ୍ରୋସେସ୍ ଯାହା ହେଇଛି, ଆମର ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ପ୍ରୋସେସ୍ ସିଜର ହେଇଛି ଏବଂ ସେ ୩ ଜଣ ଆଜି ଫରୱାର୍ଡ଼ ହେଉଛନ୍ତି ଏବଂ ଏଇ ଜବତ ଜିନିଷ ସବୁ ମାଲ ଖବର ପାଇ ପୁରା ଏସ୍ପି ଗଞ୍ଜାମ ଖବର ପାଇଥିଲେ, ଯାହାଫଳରେ କି ଆମର ଏଡିପି ଏବଂ ଆଇଏସ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଏ ସକ୍ସେସ୍ ଆଜି ହେଇଛି ଏବଂ ସେମାନେ ବହୁତ ମେହନତ କରି ତାଙ୍କୁ ଗିରଫ କରିବା ସକ୍ଷମ ହେଇଛନ୍ତି। ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ନିଶ୍ଚିତ ଅଛି, ହତ୍ୟାର ନିଶ୍ଚିତ ଅଛି ଏବଂ ସେଟା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ଏବଂ ସେ ନୟାଗଡ଼ ଓଡ଼ଗାଁରୁ ସେ ଯାହା ଆସୁଥିଲା, ସେ ଦେବା ପାଇଁ ଆସୁଥିଲା ଏବଂ ଏଇ ଆମର ଭଞ୍ଜନଗର ଏରିଆରେ ଯେଉଁ ଅମିୟ ରଞ୍ଜନ ମହାନ୍ତି ଏ ରିସିଭ୍ କରିବାକୁ ଯାଇଥିଲେ ଏବଂ ୟା ପାଖରେ ଏବଂ ତାଙ୍କ ପାଖରେ ଜବତ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।